ହ୍ୱିପ୍ ସତ୍ତ୍ୱେ ନବୀନ ନିବାସ ବୈଠକକୁ ଆସିଲେନି ୬ ବିଧାୟକ। 13, 14 ଓ 15 ତାରିଖ ସନ୍ଧ୍ୟାରେ ନବୀନ ନିବାସରେ ଉପସ୍ଥିତ ରହିବାକୁ ଚିଠି ଲେଖିଥିଲେ ନବୀନ। ଭୁବନେଶ୍ୱର ନ ଛାଡ଼ିବାକୁ ହ୍ୱିପ୍ ସତ୍ତ୍ୱେ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପାଖେଇବା ସହିତ ଏବେ ରାଜ୍ୟ ରାଜନୀତି ସରଗରମ। ଘୋଡ଼ା ବେପାର ଉପରେ ଏବେ ସମସ୍ତଙ୍କ ନଜର ରହିଥିବା ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜ ବିଧାୟକମାନଙ୍କୁ ଏକାଠି ରଖିବାକୁ ସବୁ କୌଶଳ ଖଟାଉଛନ୍ତି। ପ୍ରଥମେ ରାଜ୍ୟସଭା ଭୋଟ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର ନ ଛାଡ଼ିବାକୁ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରିଥିଲା ବିଜେଡି। ଏହାପରେ ନିଜେ ନବୀନ ସବୁ ବିଧାୟକଙ୍କୁ ଚିଠି ଲେଖି 13, 14 ଓ 15 ତାରିଖ ସନ୍ଧ୍ୟାରେ ନବୀନ ନିବାସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। 13 ଓ 14 ତାରିଖ ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ନବୀନ ନିବାସରେ ରାଜ୍ୟସଭା ଭୋଟ ପାଇଁ ଟ୍ରେନିଂ ଦିଆଯିବ। ଏହି ଟ୍ରେନିଂ କାର୍ଯ୍ୟକ୍ରମରେ କିଭଳି ବିଧାୟକମାନେ ଭୋଟ ଦେବେ ଓ କାହାକୁ କେଉଁ ବିଧାୟକ ଭୋଟ ଦେବେ, ତାହା ସ୍ପଷ୍ଟ ଭାବେ ପ୍ରଶିକ୍ଷଣ ଦିଆଯିବ। ସେହିପରି ରବିବାର ସନ୍ଧ୍ୟାରେ ନବୀନ ନିବାସରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ ବୋଲି ଚିଠିରେ ଉଲ୍ଲେଖ ଥିଲା। ଏହି ନିର୍ଦ୍ଦେଶ ମୁତାବକ ଶୁକ୍ରବାର ସନ୍ଧ୍ୟାରେ ବିଜେଡି ବିଧାୟକମାନେ ନବୀନ ନିବାସରେ ଏକାଠି ହୋଇଥିଲେ। ହେଲେ 48ରୁ 42 ଜଣ ବିଧାୟକ ଉପସ୍ଥାନ ପକାଇଥିଲେ। ସମସ୍ତଙ୍କ ନଜର ସୁବାସିନୀ ଜେନା ଓ ସୌଭିକ ବିଶ୍ୱାଳଙ୍କ ଉପରେ ଥିଲା। ସୁବାସିନୀ ବୈଠକକୁ ଆସିଥିଲେ, ହେଲେ ସୌଭିକ ଅନୁପସ୍ଥିତ ଥିଲେ। ଆଜି ଆସିନଥିବା ଅନ୍ୟ 5 ବିଧାୟକ ହେଲେ ଶାରଦା ନାୟକ, ନବକିଶୋର ମଲ୍ଲିକ, ଚକ୍ରମଣି କଅଁର, ମନୋହର ରାନ୍ଧାରୀ ଓ ସୁଦର୍ଶନ ହରିପାଲ। ତେବେ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ସତ୍ତ୍ୱେ ଏ ବିଧାୟକମାନେ କାହିଁକି ଆସିଲେନି, ଏବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ସେପଟେ ସୌଭିକ ବିଶ୍ୱାଳଙ୍କୁ ବୁଝାଇବା ପାଇଁ ବିଜେଡି ପକ୍ଷରୁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି। ଏପରିକି ପ୍ରଭାତ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ଲାଗି ମଧ୍ୟ ଦଳ ବିଚାର କରୁଥିବା କୁହାଯାଉଛି। ତେବେ ଗତକାଲି ଆସିନଥିବା ବିଧାୟକମାନେ ଆଜିର ବୈଠକରେ ଆସୁଛନ୍ତି ନା ନାହିଁ, ତାରି ଉପରେ ସମସ୍ତଙ୍କ ନଜର। Bureau report, Satyapath news.